ଗରିବ ଲୋକ, ଟିକେ ଖାଉଛି, ଆଉ କିସ କରିବି?
ମୋ ପୁଅକୁ ବଞ୍ଚାଇ ଦିଅନ୍ତୁ ଆଜ୍ଞା। ଆପଣମାନେ ଚାହିଁଲେ ମୋ ପୁଅର ଜୀବନ ବଞ୍ଚି ଯାଇପାରିବ। ବହୁତ ଚେଷ୍ଟା କରି ନିରାଶ ହେବା ପରେ ଶେଷରେ ଆପଣମାନଙ୍କୁ ନେହୁରା ହେଉଛି ଆଜ୍ଞା। ମୋ ପାଖରେ ସମ୍ବଳ ବୋଲି ଆଉ କିଛି ନାହିଁ। ଯାହା ଥିଲା ପୁଅର ଚିକିତ୍ସାରେ ସବୁ ଶେଷ ହୋଇଗଲାଣି। ଭଙ୍ଗା କୁଡ଼ିଆ ଛଡ଼ା ଆମ ପାଖରେ ଆଉ କିଛି ବି ନାହିଁ। ଆମେ ବହୁତ ଗରିବ ଲୋକ ଆଜ୍ଞା। ପୁଅର ଚିକିତ୍ସା ପାଇଁ ସବୁକିଛି ହରାଇ ଶେଷରେ ଆପଣମାନଙ୍କ ସାହାଯ୍ୟ ଲୋଡ଼ୁଛୁ। ଆପଣମାନଙ୍କ ସାହାଯ୍ୟ ଅର୍ଥରେ ମୋ ପୁଅର କିଡ଼ନୀ ପ୍ରତ୍ୟାରୋପଣ ହେଲେ ସେ ବଞ୍ଚି ଯାଇପାରିବ। ବାପା ମା କାନ୍ଦି କାନ୍ଦି ପୁଅର ଜୀବନ ବଞ୍ଚାଇବା ପାଇଁ ଏମିତି ଗୁହାରି କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଂଶୀ ଗ୍ରାମରେ ବସବାସ କରନ୍ତି ସୁନୀଲ ମହାନ୍ତିଙ୍କ ପରିବାର। ସ୍ତ୍ରୀ, ଗୋଟେ ଝିଅ, ଗୋଟେ ପୁଅଙ୍କୁ ନେଇ ତାଙ୍କର ଛୋଟ ପରିବାରଟିଏ। ପରଘରେ ମୂଲ ଲାଗି ପୁଅ ଝିଅଙ୍କୁ ପାଠ ପଢ଼ାଇ ମଣିଷ କରିବା ପାଇଁ ଲାଗି ପଡ଼ିଥିଲେ ବାପା ମା। ପୁଅ ସୁଶାନ୍ତ ଯୁକ୍ତ 2 ପଢ଼ିବା ପରେ ଅର୍ଥାଭାବ ଯୋଗୁଁ ଆଉ ଆଗକୁ ପଢ଼ି ନପାରି ଘରେ ବାପାଙ୍କୁ କାମରେ ସହଯୋଗ କରୁଥିଲେ। ଏମିତି ସୁରୁଖୁରୁରେ ଚାଲିଥିଲା ପରିବାର। କିନ୍ତୁ ହଠାତ୍ କଳା ବାଦଲ ଘୋଟି ଆସିବା ପରି କିଛି ମାସ ପୂର୍ବରୁ ପୁଅ ସୁଶାନ୍ତଙ୍କ ମୁହଁ ଏବଂ ପାଦ ଫୁଲିବାକୁ ଆରମ୍ଭ କଲା। ପରିବାର ଲୋକେ ତାଙ୍କୁ ନେଇ ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସା କରାଇବା ପରେ ସୁଶାନ୍ତଙ୍କର ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ବୋଲି ଡାକ୍ତର କହିଥିଲେ। ଯଦି ତାଙ୍କୁ କେହି କିଡନୀ ଦାନ କରନ୍ତି, କିଡନୀ ପ୍ରତ୍ୟାରୋପଣ ପାଇଁ 8ରୁ 10 ଲକ୍ଷ ଟଙ୍କା ଆବଶ୍ୟକ ହେବ। ଡାକ୍ତରଙ୍କର ଏହି କଥା ଶୁଣିବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଏତେ ଟଙ୍କା କେଉଁଠୁ ଯୋଗାଡ଼ କରିବେ, ସେହି ଚିନ୍ତାରେ ବାପା ମାଙ୍କ ଆଖିରୁ ଲୁହ ଶୁଖୁନାହିଁ। ଧାର କରଜ କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ ସୁଦ୍ଧା ସୁଶାନ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସୁନାହିଁ। ତେଣୁ ପୁଅର ଜୀବନ ବଞ୍ଚାଇବା ପାଇଁ ସବୁଆଡ଼ୁ ନିରାଶ ହୋଇ ଶେଷରେ ସରକାରଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
4 ଦିନ 5 ଦିନ ପରେ ଛୁଆ ବେଶିକା ମୁହଁ ଫୁଲିଲା ଟିକେ, ଆଉ ବାନ୍ତି କଲା ଗୋଟେ। ସେ ବାନ୍ତି କରିବାରୁ ଆମର ଏଠି ପାଖ ଡାକ୍ତର ପାଖକୁ ନେଇକି ଯିବାରୁ ଡକ୍ଟର କହିଲେ, ମୁଁ ୟାକୁ ଦେଖିମିନି, ତାଙ୍କ ମୁହଁ ଫୁଲେଇଛି, ଗୋଡ଼ ଫୁଲେଇଛି, ମୁଁ ୟାକୁ ଦେଖିମିନି, ତୁମେ ଗୋଟେ କାମ କର, ବାଲେଶ୍ୱର ନେଇ ପଳାଅ। ଟିକେ ଆମେ ବାଲେଶ୍ୱର ନେଇକି ଗଲେ। ବାଲେଶ୍ୱର ଯିବାରୁ ବାଲେଶ୍ୱର କହିଲେ ତା 2ଟା କିଡ଼ନୀ ମାନେ ଇଏ ହେଇଛି। ଦେଇକି ସେରକମ ବାଲେଶ୍ୱରରୁ ନେଇକି ଆସିକି ତାପରେ ସମ୍ ହସ୍ପିଟାଲକୁ ଗଲେ। ସମ୍ ହସ୍ପିଟାଲରେ ବି ଡାକ୍ତର ଏଇ କଥା କହିଲେ ଯେ 2ଟା କିଡ଼ନୀ ତାର ଫେଲ୍ ହେଇଛି। ସେଇରୁ ଆମେ କହିଲୁ, ନହେଲେ ବାପା ହଉ ମା ହଉ ଗୋଟେ ନହେଲେ ଦେଇଦେବା। ଦେଇକି ଡକ୍ଟର କହିଲେ, ଯଦି ଯିଏ ବି ଦଉ 8-9 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେଇ ଯୋଗୁଁ କାନ୍ଦୁଛି, କହୁଛି ଯଦି କିଏ ମୋତେ ଦେଲା ତାହେଲେ ଆମ ଛୁଆଟା ଯାହା ଟିକେ ଭଲ ହେଇଯାଇଥାନ୍ତା। ସରକାରଙ୍କୁ ସାହାଯ୍ୟ ମାଗୁଛି, ଯଦି କିଛି ଦେଇଥାନ୍ତା ଛୁଆଟା ଆମର ଟିକେ ଭଲ ହେଇଥାନ୍ତା, ବଞ୍ଚିଥାନ୍ତା ଛୁଆଟା।
ଆମେ ଏଇଠି ପାଖ ଡାକ୍ତର ପାଖକୁ ନେଇଗଲେ। ଯେତେବେଳେ ମୁହଁ ଫୁଲା ଧରିଲା, ଏଇ ପାଖ ଡାକ୍ତର କହିଲେ ଯେ ତୁମେ କାମ କର, ଏ ମୁଁ ମେଡ଼ିସିନ କିଛି ଦେବି ନାହିଁ, ତୁମେ ବାଲେଶ୍ୱର ହସ୍ପିଟାଲକୁ ନେଇଯାଅ। ଆମେ ତା ପରଦିନ ହସ୍ପିଟାଲ ନେଇକି ଗଲେ। ସେଠି ଟେଷ୍ଟ କରିକି ଡକ୍ଟର କହିଲେ ଯେ ତୁମେ ତୁରନ୍ତ କଟକ ମେଡ଼ିକାଲକୁ ନେଇ ପଳାଅ, ତୁମ ପିଲାକୁ ତୁରନ୍ତ ଡାୟାଲିସିସ୍ ଦରକାର। ଦେଇ ସେଇ ରାତିରେ ଆମେ ପଇସା ପତ୍ର ଯୋଗାଯୋଗ କରି ଗାଡ଼ି କରିକି ଆମେ ନେଇଗଲେ ଭୁବନେଶ୍ୱର ସମ୍ ହସ୍ପିଟାଲ। ସେଠି ଆମେ ଦେଖେଇଲୁ। ଦେଖେଇଲା ପରେ ଡକ୍ଟର ଆସିଲେ। ଡକ୍ଟର କହିଲେ ଯେ ତୋ ପିଲାର 2ଟା କିଡ଼ନୀ ଶୁଖିକି ଛୋଟ ହେଇଯାଇଛି, ଆଉ କିଡ଼ନୀ ରିକଭର ହେବାର କାହିଁ ଚାନ୍ସ ନାହିଁ। ତୁମେ ଯେଉଁଠୁ ପାରୁଛ ଗୋଟେ କିଡ଼ନୀ ବାପା ହଉ ମା ହଉ ଡୋନେଟ୍ କର। ସେଇଠି ମୁଁ କହିଲି, ଆମେ ଖଟିଲେ ଆମେ ଚଳୁ, ଆମେ କିଡ଼ନୀ ଦେଇକି ଆମେ ବି ଖଟି ପାରିବାନି, ଆଉ ସେ ପିଲାକୁ ବଞ୍ଚେଇବା କେମିତି, ସଂସାର ଚଳେଇବା କେମିତି?
ସୁନୀଲ ଜଣେ ଗରିବ ପରିବାରର ହୋଇଥିବା ବେଳେ କେବଳ ଘର ଖଣ୍ଡିଏ ଛଡ଼ା ତାଙ୍କ ପାଖରେ ଆଉ କିଛି ବି ସମ୍ବଳ ନାହିଁ। ପୁଅ ରୋଗାଗ୍ରସ୍ତ ହେବା ପରେ ଏବେ ପରିବାର ଲୋକେ ଅର୍ଥାଭାବରୁ ଭୋକ ଉପାସରେ ଦିନ କାଟୁଛନ୍ତି। ନିଜର ଜମିବାଡ଼ି କିଛି ନଥିବାରୁ ସୁନୀଲ ପରଘରେ ମୂଲ ଲାଗି ଯାହା କିଛି ଆଣୁଛନ୍ତି, ସେଥିରେ କଷ୍ଟେ ମଷ୍ଟେ ଚଳୁଛନ୍ତି। ଏପରି ଅବସ୍ଥାରେ ଝିଅ ମାନିନୀର ବି ଯୁକ୍ତ 2 ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ଯେଉଁଠି ଦିନକୁ ଦୁଇ ଓଳି ପେଟକୁ ଦାନା ଯୋଗାଡ଼ କରିବା କଷ୍ଟକର, ସେଇଠି ପୁଅର ଚିକିତ୍ସା ପାଇଁ ଏତେ ଗୁଡ଼ାଏ ଟଙ୍କା ଆଣିବେ ବା କେଉଁଠୁ?
ଭାଇର 2ଟା କିଡ଼ନୀ ଖରାପ ହେଇଯାଇଛି।
ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର କହୁଛନ୍ତି 8-10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, କିଛି ସାହାଯ୍ୟ କରନ୍ତୁ, ମୋ ଭାଇଟା ବଞ୍ଚିଯିବ।
ସିଏ ସୁଲିନ ମାଇତି, ତାଙ୍କର ପୁଅ ହଠାତ୍ ଜଣାପଡ଼ିଲା ଯେ ମାନେ ତାଙ୍କର ଅସୁବିଧା ଆସିଲା, ମୁହଁଟୁ ଫୁଲିଗଲା। ତାପରେ ଡକ୍ଟର ପାଖରେ ଦେଖିଲେ, କହିଲା ଯେ ଏରକମ ତାର କିଡ଼ନୀ ଦୁଇଟା ଖରାପ ହେଇଛି। ଯଦି ଖରାପ ହେଇଛି, ସେ ବହୁତ ଚେଷ୍ଟା କରିକି ତା ପାଖରେ ଯାହା ପଇସା ପତ୍ର ଥିଲା, ଜମିବାଡ଼ି ସେରକମ ନାହିଁ, ପଇସା ପତ୍ର ବି ନାହିଁ, ଆଉ ସେ ଯାହା ତାର ସମର୍ଥର ସିଏ ତାର ଦେଖେଇଲା। ଦେଖେଇକି ଏବେ ଡକ୍ଟର କହୁଛି ତୁମେ ଗୋଟେ କିଡ଼ନୀ ଦୁଇଟା ସାରା ଖରାପ ହେଇଛି, ଆଉ ଯାହା ହଉ କିଛି ତୁମେ ସଂଗ୍ରହ କର, ନହେଲେ ପିଲାର ଅବସ୍ଥା ଭଲ ନୁହେଁ।
ଯଦି ଏହି ପରିବାରକୁ ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ଏହି ବାପା ମା ନିଜ ପୁଅର ଜୀବନ ବଞ୍ଚାଇ ପାରନ୍ତେ। ଆମେ ମଧ୍ୟ ଆପଣମାନଙ୍କ ନିକଟରେ ଖବର ପହଞ୍ଚାଉଛୁ ଆଉ ନିବେଦନ କରୁଛୁ ସହାୟତା ପାଇଁ, କାରଣ ଆପଣମାନେ ସବୁବେଳେ ଏଭଳି ଅସହାୟଙ୍କର ସାହାରା ପାଲଟିଛନ୍ତି। ଏବେ ବି ଆପଣମାନଙ୍କ ସହଯୋଗ ସୁଶାନ୍ତଙ୍କର ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ ବୋଲି ଆଶା କରୁଛୁ। ଯଦି କେହି ସହୃଦୟ ବଦାନ୍ୟ ବ୍ୟକ୍ତି ତାଙ୍କୁ ସହାୟତା କରିବାକୁ ଚାହାନ୍ତି, ତାହେଲେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଟଙ୍କା ପଠାଇ ପାରିବେ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।